So hello my dear students, welcome to Manas Pathshala. ତ ଆମେ ସମସ୍ତେ ଉଣା ଅଧିକେ ଜାଣିଛେ ଯେ FA 1 exam ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି। ତେଣୁ FA 1 exam ପାଇଁ ମୁଁ ଯେତିକି କୋଶ୍ଚିନ୍ ସବୁ ପୋଷ୍ଟ କରିଥିଲି ପିରିୟଡ଼ିକ୍ ଟେଷ୍ଟ ହିସାବରେ ବା ପୋର୍ଟଫୋଲିଓ ବା ମଲ୍ଟିପୁଲ୍ ଆସେସମେଣ୍ଟ ବା ସବଜେକ୍ଟ ଏନରିଚମେଣ୍ଟ, ଆଶା ଆପଣମାନଙ୍କୁ ବହୁତ ଭଲ ପାଇବା ମିଳିଛି। ଆପଣମାନେ କମେଣ୍ଟସରେ ବହୁତ ସୁନ୍ଦର ସୁନ୍ଦର କଥା ଲେଖୁଛନ୍ତି, ଯାହାଦ୍ୱାରା ମୁଁ ମୋଟିଭେଟ୍ ହେଉଛି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଏବଂ ଏଇ ଯେ ଆଗାମୀ FA 2 ପାଇଁ ମଧ୍ୟ ମୁଁ ମୋର ସମସ୍ତ ଚେଷ୍ଟା ଲଗେଇ ଆପଣମାନଙ୍କୁ ସକ୍ସେସ୍ କରିବା ପାଇଁ ଚେଷ୍ଟା କରିବି। ତେଣୁ ମୁଁ ଆଜି କ'ଣ ନେଇକି ଆସିଛି ନା ସମ୍ଭାବ୍ୟତା ଚାପ୍ଟରର ଯେଉଁ ମଲ୍ଟିପୁଲ୍ ଆସେସମେଣ୍ଟ, କାହିଁକି ନା ଆଗକୁ ଆମର FA 2 ସହିତ SA 1 ମଧ୍ୟ ଅଛି। ତେଣୁ ଆମେ କିଛି ମଲ୍ଟିପୁଲ୍ ଚଏସ୍ ମଧ୍ୟ ପ୍ରାକ୍ଟିସ୍ କରିବା ଏବଂ ମୁଁ ଆପଣଙ୍କୁ ୟାପରେ ପିରିୟଡ଼ିକ୍ ଟେଷ୍ଟର କ୍ୱେଶ୍ଚନ୍ ଦେବି, ପୋର୍ଟଫୋଲିଓ ମଧ୍ୟ କରିଦେବି ଏବଂ ମଲ୍ଟିପୁଲ୍ ଆସେସମେଣ୍ଟ ଆଉ ସବଜେକ୍ଟ ଏନରିଚମେଣ୍ଟ ପାଇଁ ମଧ୍ୟ ନୂଆ ନୂଆ ସବୁ ଭିଡ଼ିଓ ବନେଇକି ଆପଣଙ୍କୁ ଅପଲୋଡ଼ କରିବି। ତେଣୁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ, ଯେଉଁଟାକି ଆପଣମାନଙ୍କ ଫ୍ରେଣ୍ଡ ସର୍କେଲରେ ବହୁତ ଏଇଟା ଭ୍ୟାଲୁଏବୁଲ୍ ହେବ। ତ ଆଜି ମୁଁ ସମ୍ଭାବ୍ୟତାର 56ଟି କ୍ୱେଶ୍ଚନ୍ ନେଇକି ଆସିଛି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, କେବଳ ଉତ୍ତର ନୁହେଁ, ଉତ୍ତର ୱିଥ୍ ଏକ୍ସପ୍ଲାନେସନ୍। ମୁଁ ଏଇଟା ହ୍ୱାଇଟ୍ ବୋର୍ଡ଼ରେ ଫେସ୍କେମ୍ ଭିଡ଼ିଓ ମଧ୍ୟ ବନେଇ ପାରିଥାନ୍ତି, କିନ୍ତୁ ସମୟର ଅଭାବ ହେତୁ ମୁଁ ଏଇଟା ଜଷ୍ଟ ଗୋଟେ ପେପରରେ ଏଇଟା ଆପଣମାନଙ୍କୁ କ୍ଲିଅରଲି କରି ବୁଝେଇ ଦେଉଛି। ମୋର ଆଶା ଆପଣ ଯେମିତି କ୍ଲିଅରଲି ବୁଝନ୍ତୁ। ତାପରେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ଯେଉଁ ଭିଡ଼ିଓରେ ଆପଣମାନଙ୍କ ସବୁ ଡାଉଟ୍ କ୍ଲିଅର୍ ହେବ ଏବଂ ଆପଣମାନେ ଏକ୍ଜାମ୍ରେ କେମିତି ଭଲ କରିବେ ତାହାର ସମ୍ପୂର୍ଣ୍ଣ ଦାୟିତ୍ୱ ମୁଁ ମଧ୍ୟ ବହନ କରିବି। ଠିକ୍ ଅଛି, ତ ଆସନ୍ତୁ ଆଜି ଆମେ ଦେଖିନେବା 56ଟି ଯେଉଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସର ଆମର ଆନ୍ସର୍ସ ୱିଥ୍ କମ୍ପ୍ଲିଟ୍ ଏକ୍ସପ୍ଲାନେସନ୍। ଚାଲନ୍ତୁ ଷ୍ଟାର୍ଟ କରିବା। So hello my dear students, ବର୍ତ୍ତମାନ ମୁଁ ଆପଣଙ୍କ ପାଇଁ ସମ୍ଭାବ୍ୟତା ବିଷୟର ଯେଉଁ MCQ questions ତାକୁ ନେଇ ଆସିଛି। କିନ୍ତୁ ଖାଲି ଆମେ ଏହାର ଆନ୍ସର୍ ଦେଖିବାନି, ଆମେ କ'ଣ ଦେଖିବା ନା ତା'ର ଡିଟେଲ୍ ଏକ୍ସପ୍ଲାନେସନ୍ କେମିତି ହେଲା ଆଉ କାହିଁକି ହେଲା। ଠିକ୍ ଅଛି, ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଅଛି। ତ ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଅଛି? ଗୋଟିଏ ମୁଦ୍ରାକୁ ଚାରିଥର ଟସ୍ କଲେ ଏହାର ସାମ୍ପଲ୍ ସ୍ପେସ୍ କ'ଣ ଅଛି? ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେବ? ଗୋଟେ ମୁଦ୍ରାକୁ ଆମେ କେତେଥର ଟସ୍ କରିବା? ଚାରିଥର। ତ ଚାରିଥର ଟସ୍ କଲେ ତା'ର ଫଳାଫଳ କେତେ ଆସିବ? ଗୋଟିଏ ଥର ଟସ୍ କଲେ ଫଳାଫଳ 2 ଆସିବ, ହେଡ଼୍ କିମ୍ବା ଟେଲ୍। ଚାରିଥର କରିବା ଅର୍ଥ ଆମେ କରିଦେବା 2ର ଘାତ 4, ତେଣୁ 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16। ତ ତା'ର ଆନ୍ସର୍ ଆସିବ 16। ନମ୍ବର 2, ବର୍ତ୍ତମାନ 2ର ଘାତ 3, ଏଇଟା 8 ଅଛି, ତ ସାମ୍ପଲ୍ ସ୍ପେସ୍ 8 ନେଲେ। ବର୍ତ୍ତମାନ ଏଚ୍ ଆସିବାର ସମ୍ଭାବ୍ୟତା ଅତି କମ୍ରେ 2ଟି, ତ HHT, HTH, THH, ଆଉ ଗୋଟେ ହେଇପାରେ HHH। ତ କେତୋଟି ଫଳାଫଳ ଆସିଲା? ଚାରୋଟି। ତ ଆମେ ଲେଖିପାରିବା 4/8। ତ ଏଠି 3/8 କିଛି ପିଲା କନଫ୍ୟୁଜ୍ ହେଇକି ଲେଖନ୍ତି ଯେ ଏଇଟା ହେବ ନାହିଁ, ତେଣୁ 4/8କୁ କାଟିଲେ 1/2 ହେବ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେବ କ'ଣ? 1/2, 3/8 ହେବ ନାହିଁ। ତେଣୁ ଏ 3/8ଟି ଆଦୌ ଲେଖିବେ ନାହିଁ। ଠିକ୍ ଅଛି, ଅଲଗା ବାହାରିଥାନ୍ତା। ଏବେ ଆମେ କ'ଣ ଦେଖିବା? ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳ ଲେସ୍ ଦେନ୍ 7 ଆସିବା ଘଟଣାର ସମ୍ଭାବ୍ୟତା କେତେ ହେବ? ଫଳ ଲେସ୍ ଦେନ୍ 7, ତ ବର୍ତ୍ତମାନ ଆମେ ଦେଖିବା 7ରୁ କମ୍। ତ 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ ହେବ ନା 7ରୁ କମ୍ 6 ଥର ହେଇପାରେ। ତ 6ଟା ଫଳାଫଳ ଆସିବ, ତାର ସମୁଦାୟ ଫଳାଫଳ ବି 6, 6 6 କଟିଗଲେ କେତେ ହେବ? 1। ତ 1 ହେଉଛି ତାର ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ ନେକ୍ସଟ ଆମେ ଦେଖିବା କ'ଣ? ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିଥିବାରୁ 11 ଥର ଏଚ୍ ପଡ଼ିଲେ ପିଟି କେତେ, ମାନେ ପ୍ରୋବାବିଲିଟି ଅଫ୍ ଟେଲ୍ କେତେ ହେବ? ତ କେତେ ଥର ଆମର ଏଚ୍ ପଡ଼ିଛି 30ରୁ? 11 ଥର ପଡ଼ିଛି। ତ ବର୍ତ୍ତମାନ ଆମେ ଦେଖିବା 11 ଥର ଯଦି ଏଚ୍ ପଡ଼ିବ ତାହେଲେ ଟେଲ୍ କେତେ ଥର ପଡ଼ିଥିବ ନା 19 ଥର। ବର୍ତ୍ତମାନ ସମୁଦାୟ ଫଳାଫଳ କେତେ? 30 ଅଛି, ତ 19/30। ତ 4 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ବୁଝି ହେଉଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 5, ଇଂରାଜୀ ବର୍ଣ୍ଣମାଳାରୁ ଗୋଟିଏ ସ୍ୱରବର୍ଣ୍ଣ ଆସିବାର ସମ୍ଭାବ୍ୟତା କେତେ? ବର୍ତ୍ତମାନ ଆମେ ଦେଖିବା କ'ଣ ସ୍ୱରବର୍ଣ୍ଣ ସଂଖ୍ୟା କେତେ ନା ସ୍ୱରବର୍ଣ୍ଣ A E I O U, ତ 5ଟି। ତ 5ଟି ସମୁଦାୟ ବର୍ଣ୍ଣମାଳା କେତେ? 26। ତ ତା ରାଇଟ୍ ଆନ୍ସର୍ ହେବ ଡି ନା 5/26। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 6ରେ କ'ଣ ଅଛି ନା ମ୍ୟାଥମେଟିକ୍ସ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଏ ବାଛିବାର ସମ୍ଭାବ୍ୟତା କେତେ? ତ ବର୍ତ୍ତମାନ ଆମେ ଦେଖିବା ମ୍ୟାଥମେଟିକ୍ସର ଏ ବାଛିବା। ତ ମ୍ୟାଥମେଟିକ୍ସ କେତୋଟି ଅଛି? 1, 2, 3, 4, 5, 6, 7, 8, 9, 10, 11। ଠିକ୍ ଅଛି। ବର୍ତ୍ତମାନ ଯଦୃଚ୍ଛା ଏ ବାଛିବା। ଏ କେତୋଟି ଅଛି? 1 ଆଉ 2। ତ ତାର ଆନ୍ସର୍ ହେବ 2/11। ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 6ର ଆନ୍ସର୍ ହେଲା କ'ଣ? ଡି। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 7, PA is equal to 2/3 ହେଲେ ପି ଏ ତା ଉପରେ ବାର ଅଛି is equal to କେତେ ହେବ? ତ ବର୍ତ୍ତମାନ ଆମ ପାଖରେ ପି ଏ କେତେ ଆମେ ପାଇଛୁ? 2/3। ତ ଆମେ କ'ଣ କରିବା? 1ରୁ 2/3କୁ ମାଇନସ୍ କରିବା, ତ ଆସିବ 1/3। ତ ଏଇଟା ହେବ ଆନ୍ସର୍ ହେବ 7 ନମ୍ବର ଏ। ଠିକ୍ ଅଛି, ବୁଝି ହେଉଛି? ତାପରେ ଦେଖିବା, ଦୁଇଟି ଲୁଡୋ ଗୋଟିକୁ ଏକ ସଙ୍ଗେ ଗଡ଼ାଇଲେ ଉଦ୍ଭବ ଫଳାଫଳ ଥିବା ସଂଖ୍ୟା ଦ୍ୱାରା ଯୋଗଫଳ greater than is equal to 12 ହେବାର ସମ୍ଭାବ୍ୟତା କେତେ? ବର୍ତ୍ତମାନ ଆମେ ଦେଖିବା ଦୁଇଟି ଲୁଡୋ ଗୋଟିକୁ ଏକ ସଙ୍ଗେ ଗଡ଼ାଇଲେ ତା'ର ସାମ୍ପଲ୍ ସ୍ପେସ୍ କେତେ ଆସିବ। ଠିକ୍ ଅଛି। ତ ବର୍ତ୍ତମାନ ସାମ୍ପଲ୍ ସ୍ପେସ୍ ତା'ର ଆସିବ 36, କାହିଁକିନା ଦୁଇଥର ଗଢ଼ା ହେଉଛି, ତେଣୁ 6ର ସ୍କୋୟାର କେତେ ହେବ? 36। କାହିଁକିନା ପ୍ରଥମ ଗୋଟେ ଲୁଡୋ ଗୋଟିଏ ଗଡ଼ାଇଲେ ଫଳାଫଳ ସଂଖ୍ୟା 6, ଦୁଇଥର ଗଡ଼ାଯିବା ଅର୍ଥ 6ର ସ୍କୋୟାର ଆମେ ନେବା 36। ତ ସେ କହିଛି ଉଦ୍ଭବ ଫଳାଫଳ ଥିବା ସଂଖ୍ୟା ଦ୍ୱାରା ଯୋଗଫଳ greater than is equal to 12 ହେବାର ସମ୍ଭାବ୍ୟତା। 12ର ଉପରକୁ ଆଦୌ ହେବ ନାହିଁ, କେବଳ ଧର ଉଭୟର ଆମର ସେ କହିଛି greater than is equal to 12 ସହିତ ସମାନ ହେବ ବା 12ଠୁ ଉପରକୁ ଯିବ। ଠିକ୍ ଅଛି। ତ ଏଇଭଳିଆ ଫଳାଫଳ ଆମର କେତେଟି ଆସିପାରିବ? କେବଳ ଉଭୟ ଲୁଡୋ ଗୋଟିରେ 6 6 ପଡ଼ିଲେ 12, ତେଣୁ ଗୋଟିଏ ଫଳାଫଳ, ତେଣୁ 1/36 ହେବ। ଗୋଟେ ଲୁଡୋ ଗୋଟିକି ଥରେ ଗଡ଼ାଇଲେ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ତ ବର୍ତ୍ତମାନ ସମ୍ଭାବ୍ୟତା ଯିଏ ଆସିବ, ବର୍ତ୍ତମାନ ସାମ୍ପଲ୍ ସ୍ପେସ୍ ହେଲା 6। ବର୍ତ୍ତମାନ ଯେଉଁ ପୂର୍ଣ୍ଣବର୍ଗ ସଂଖ୍ୟା ଗୋଟେ 1 ଆସିବ ଆଉ ଗୋଟେ ଆସିବ 4। ତ 1 4 ଦୁଇଟି ସଂଖ୍ୟା, ତ 2/6, 2/6 ହେବ ତା ରାଇଟ୍ ଆନ୍ସର୍। ଏଇଟା ବି କାଟିଦେଲେ 1/3 ବି ହେଇପାରିବ। ଠିକ୍ ଅଛି। ତାର କ୍ୱେଶ୍ଚନ୍ ନମ୍ବର 10 ଦେଖିବା। ଗୋଟିଏ ମୁଣିରେ 3ଟି ନାରଙ୍ଗୀ, 5ଟି ହଳଦିଆ, 8ଟି ନୀଳ ବଲ୍ ଅଛି। ତ ସମୁଦାୟ ବଲ୍ କେତେ? 5 3 8, 8 16ଟି ବଲ୍ ଅଛି। ସେଥିମଧ୍ୟରୁ ଯଦୃଚ୍ଛା ଗୋଟେ ନୀଳ ବଲ୍ ପାଇବା। ତ ନୀଳ ବଲ୍ କେତେ ଅଛି? 8ଟି। ତ 8/16 କାଟିଦେଲେ 1/2 ହେବ। ଏଇଟା ହେବ ତାର ରାଇଟ୍ ଆନ୍ସର୍। ଓକେ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 11। ଗୋଟିଏ ମନ୍ଦିରକୁ ପ୍ରତିଦିନ 10,000 ଭକ୍ତ ଆସନ୍ତି। ସେମାନଙ୍କ ମଧ୍ୟରୁ ମହିଳା ଭକ୍ତଙ୍କ ସମ୍ଭାବ୍ୟତା 3/5 ହେଲେ ପୁରୁଷ ଭକ୍ତଙ୍କ ସଂଖ୍ୟା କେତେ? ତ ବର୍ତ୍ତମାନ ଏଇଟା କ୍ୱେଶ୍ଚନ୍ ନମ୍ବର 11। ତ ଆମେ ଦେଖିବା ବର୍ତ୍ତମାନ 10,000 ଯାଆନ୍ତି, ତ ବର୍ତ୍ତମାନ ମହିଳା ଭକ୍ତଙ୍କ ସମ୍ଭାବ୍ୟତା 3/5 ହେଲେ ପୁରୁଷ 5ଟାକୁ 10,000 ନିଆଯାଇଥିବ, ତାହେଲେ ଏକ ମାନେ ତାହେଲେ ଏକ ଗୁଣଟା କେତେ ହେଇଥିବ? 2000। ତ ଏଟା ଯେହେତୁ 3 ଗୁଣ ପଳେଇ ଯାଇଛି, କେଉଁ କ୍ଷେତ୍ରରେ ପଳେଇ ଯାଇଛି ନା ମହିଳା ଭକ୍ତ, ତ ପୁରୁଷ ଭକ୍ତ କେତେ ଆସିଥିବ ଆମର? 4000, 4000 ହେଇଥିବ। ଏବେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 12, PE plus PE ତା ଉପରେ ବାର ଅଛି is equal to କେତେ? ତ ଆର୍ ଆନ୍ସର୍ କେତେ ହେବ? ଆର୍ ଆନ୍ସର୍ ହେବ ଆପଣମାନଙ୍କର ପି ପ୍ଲସ୍ ପିର ବାର is equal to 1। ଠିକ୍ ଅଛି। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 13, E1 ଓ E2 ଘଟଣା ଦ୍ୱୟ ବହିର୍ଭୁକ୍ତ। ବହିର୍ଭୁକ୍ତ ମାନେ କାହା ସହିତ କାହାର କିଛି ସମ୍ପର୍କ ନାହିଁ, କୌଣସି ସାଧାରଣ ଉପାଦାନ ନାହିଁ, ହେଲେ P E1 union E2 କେତେ? ଠିକ୍ ଅଛି। ତ ଆର ରାଇଟ୍ ଆନ୍ସର୍ ଆମର ହେଇଯିବ ସି, କାହିଁକିନା P E1 plus P E2 ଅଛି ଏଇଠି। ଅନ୍ୟ ଯଦି ଅନ୍ତର୍ଭୁକ୍ତ ହେଇଥାନ୍ତା minus P E1 intersection E2। ଯେହେତୁ କୌଣସି ସାଧାରଣ ଉପାଦାନ ଏଠି ବହିର୍ଭୁକ୍ତ ଅଛି, କୌଣସି ସାଧାରଣ ଉପାଦାନ ନାହାନ୍ତି, ତେଣୁ ଆମ ରାଇଟ୍ ଆନ୍ସର୍ ହେବ ସି। ଠିକ୍ ଅଛି। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 14, ଗୋଟିଏ ଲୁଡୋ ଗୋଟିକି ଥରେ ଗଡ଼ାଇଲେ ଗୋଟିଏ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ମୌଳିକ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଠିକ୍ ଅଛି। ତ ବର୍ତ୍ତମାନ ଲୁଡୋ ଗୋଟିକି ଥରେ ଗଡ଼େଇବା ମାନେ ଆମେ କ'ଣ ପାଇବା? ସାମ୍ପଲ୍ ସ୍ପେସ୍ 6 ପାଇବା। ତ ଅଯୁଗ୍ମ ସଂଖ୍ୟା ଆସିବ, ଅଯୁଗ୍ମ ଆଉ ମୌଳିକ କେତୋଟି ସଂଖ୍ୟା ଆସିବ ଚିନ୍ତା କରିବା ଆମେ। ଅଯୁଗ୍ମ ଆଉ ମୌଳିକ କେତୋଟି ସଂଖ୍ୟା ଆସିବ ନା ତିନୋଟି, 1 ଗୋଟେ, 3 ଗୋଟେ, 5 ଗୋଟେ। ତ ତିନୋଟି ସଂଖ୍ୟା ଆମେ ଲେଖିଥାନ୍ତେ, ତିନୋଟି ସଂଖ୍ୟା ମାତ୍ର। ଆମେ ଜାଣିଛୁ ସବୁବେଳେ କ'ଣ ନା 1 ଯୁଗ୍ମ ନୁହେଁ କି ଅଯୁଗ୍ମ ନୁହେଁ। ତ ଅବଭିୟସଲି ଆମେ ଏଟାକୁ କେତେ ନେବା? 2 ନେବା। 2ରେ କାଟିଲେ 2/6, କାଟିଦେଲେ 1/3, ସି ହେବ ଆମ ତା ରାଇଟ୍ ଆନ୍ସର୍। ଦେଖିବା, ରାମ ଓ ହରି ଦୁଇ ସାଙ୍ଗଙ୍କର ଜନ୍ମଦିନ ସମାନ, ତେବେ ଦୁଇ ଜଣଙ୍କ ଜନ୍ମଦିନର ସମ୍ଭାବ୍ୟତା କେତେ? ଠିକ୍ ଅଛି। ତ ଯେତେବେଳେ ଦୁଇ ଜଣଙ୍କ ଜନ୍ମଦିନ ଗୋଟିଏ ଦିନରେ ପଡ଼ୁଛି, ତ ସମୁଦାୟ ବର୍ଷର ଦିନ ସଂଖ୍ୟା 365, ତ 1/365 ହେବ ସମ୍ଭାବ୍ୟତା। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 16, ଗୋଟିଏ ଲୁଡୋ ଗୋଟିକି ଥରେ ଗଡ଼ାଇଲେ ଫଳ less than is equal to 6 ପାଇବାର ସମ୍ଭାବ୍ୟତା କେତେ? 6 କିମ୍ବା 6ଠୁ କମ୍ ହେଇଥିବ। ଲୁଡୁ ଗୁଡ଼ିକ ଥରେ ଗଡ଼ଉଛି, ତ ସାମ୍ପଲ୍ ସ୍ପେସ୍ କେତେ ଆସିବ? 6 ଆସିବ। ଠିକ୍ ଅଛି। ତ 6 କିମ୍ବା 6ଠୁ ସାନ, ତ ସେଇ 6ଟି ଫଳାଫଳ ଆସିବ, କାଟିଦେଲେ 1 ହେବ। ତ 16 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଠିକ୍ ହେଲା। ଏବେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 17। ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କରାଇଲେ ଫଳ କେବଳ ଟି ପାଇବାର ସମ୍ଭାବ୍ୟତା କେତେ? ଦୁଇଥର ଟସ୍ କରିବା। ଏବେ ଦେଖିବା ଆମେ କ'ଣ ତାର ସାମ୍ପଲ୍ ସ୍ପେସ୍ କେତେ ଆସିବ। ତ ଦୁଇଥର ଟସ୍ କରିବାର ଅର୍ଥ ସାମ୍ପଲ୍ ସ୍ପେସ୍ ଆସିବ 4। କେବଳ ଟି ପାଇବା, ତ ତାର ଫଳାଫଳ କେବଳ ଟେଲ୍ ଟେଲ୍ ମାନେ 1 ହେବ, ତ 1/4 ହେବ ରାଇଟ୍ ଆନ୍ସର୍। ତ କ୍ୱେଶ୍ଚନ୍ ନମ୍ବର 18ରେ କ'ଣ ଅଛି? ଗୋଟିଏ ବାକ୍ସରେ 15ଟି ଲାଲ, 12ଟି ଧଳା, 9ଟି ନୀଳ ସମାନ ଆକାର ବିଶିଷ୍ଟ ବଲ୍ ଅଛି। ଗୋଟିଏ ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା କେତେ? ଆଗେ ଦେଖିବା ଆମେ ସମୁଦାୟ ବଲ୍ ସଂଖ୍ୟା କେତେ ଅଛି ନା, ସମୁଦାୟ ବଲ୍ ସଂଖ୍ୟା ଆମର 15, 12, 27, 9, 36 ଅଛି। ହେଲା। ବର୍ତ୍ତମାନ ଗୋଟିଏ ଧଳା ବଲ୍ ନ ଆସିବାର ସେ କହିଛି, ତ ଧଳା ବଲ୍ କେତୋଟି ଅଛି? 12। ତ 36ରୁ 12 ଗଲେ 24, ତ 24/36 ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 19। ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ ଅତି କମ୍ରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଦୁଇଟି ମୁଦ୍ରା ଥରେ ଟସ୍ କଲେ ସାମ୍ପଲ୍ ସ୍ପେସ୍ ଆସିବ 4, ଅତି କମ୍ରେ ଗୋଟିଏ ଏଚ୍ ନିଶ୍ଚିତ ଆସିଯିବ 3 ଥର। ଠିକ୍ ଅଛି। ତ ଗୋଟିଏ ଥର ମାତ୍ର ଆସିବ ନାହିଁ, ଯେଉଁଟା ଆସିବ ଟେଲ୍ ଟେଲ୍। ଠିକ୍ ଅଛି। ଆଉ 3 ଥର ପଳେଇ ଆସିବ, ତ ତା ରାଇଟ୍ ଆନ୍ସର୍ ହେଉଛି 3/4। କ୍ୱେଶ୍ଚନ୍ ନମ୍ବର 19 କମ୍ପ୍ଲିଟ୍ ହେଲା। କ୍ୱେଶ୍ଚନ୍ ନମ୍ବର 20 ଆମେ ଦେଖିବା। ତ -2, -1, 0, 1, 2 ମଧ୍ୟରୁ ଗୋଟିଏ ନମ୍ବର ଏକ୍ସ ବଛାଗଲେ ତେବେ x square less than 2 ପାଇବାର ସମ୍ଭାବ୍ୟତା କେତେ? ଠିକ୍ ଅଛି। ତ ବର୍ତ୍ତମାନ x square less than 2, ବର୍ତ୍ତମାନ କେତୋଟି ସଂଖ୍ୟା ଅଛି? 1, 2, 3, 4, 5। ତ ଡେଫିନେଟଲି ସାମ୍ପଲ୍ ସ୍ପେସ୍ ହେବ 5। ତ x square less than 2, ବର୍ତ୍ତମାନ କେତୋଟି ଫଳାଫଳ ଆସିବ? ତ ଯେତିକି ଏକ୍ସ ସ୍କୋୟାର ହେବ, ଠିକ୍ ଅଛି, ସେଇଟା 2ଠୁ କେତେ ହେବ? ସାନ ହେଉଥିବ। ଏଇଭଳିଆ ଫଳାଫଳ କେତୋଟି ଆସିବ ନା, ଗୋଟେ -1 ପାଇଁ ଆସିବ, ଗୋଟେ 0 ପାଇଁ ଆସିବ, ଗୋଟେ 1 ପାଇଁ ଆସିବ। ତ ଅବଭିୟସଲି 3 ହେବ। ତ 3/5 ହେଉଛି ତା'ର ରାଇଟ୍ ଆନ୍ସର୍, 20 ନମ୍ବର ସି। ତିନୋଟି ମୁଦ୍ରାକୁ ଥରେ ନିକ୍ଷେପ କରାଗଲେ ଅତି କମ୍ରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ତିନୋଟି ମୁଦ୍ରାକୁ ଥରେ ଫିଙ୍ଗିବା ଯାହା, ଏକ ଥରେ ତିନୋଟି ମୁଦ୍ରାକୁ ଫିଙ୍ଗିଦେବା ସେଇଆ। ତ ଯେତେବେଳେ ଏଇଭଳିଆ କରାଯିବ, ତାର ସାମ୍ପଲ୍ ସ୍ପେସ୍ କେତେ ଆସିବ? ଅବଭିୟସଲି ସାମ୍ପଲ୍ ସ୍ପେସ୍ ଆମେ ଜାଣିଛୁ ଏଇଭଳିଆ କେସ୍ରେ କେତେ ଆସେ ନା 8। ଆମେ 2ର ଘାତ 3 କରିବା 8। ତ 8 ଆସିଲା ପରେ ଅତି କମ୍ରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଅତି କମ୍ରେ ଗୋଟିଏ ଏଚ୍ ଆସିବ, ତ କେତେଥର ଆସିପାରିବ? ପ୍ରାୟ ପ୍ରତ୍ୟେକ ଥର ଆସିବ। ଠିକ୍ ଅଛି। ଅତି କମ୍ରେ ଗୋଟେ ଏଚ୍ ତ ନିଶ୍ଚିତ ଆସିବ, କେବଳ ଥରେ ଆସିବ ନାହିଁ, ଯେଉଁଟାକି ଟି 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 ତିନୋଟି ଟି ଆସିବ। ତ ଏଇଟା ଆର୍ ଆନ୍ସର୍ ହେବ 7/8 ବା 7/ଟି। ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର ଏବେ ଆମେ ଦେଖିବା 22। ତିନୋଟି ମୁଦ୍ରାକୁ ଥରେ ନିକ୍ଷେପ କରାଗଲେ ପ୍ରତ୍ୟେକରେ ସମାନ ଚିତ୍ର ଆସିବାର ସମ୍ଭାବ୍ୟତା କେତେ? ଓକେ, ତ ବର୍ତ୍ତମାନ ସମାନ ଚିତ୍ର ଆସିବ। ତ ତିନୋଟି ମୁଦ୍ରା ଥରେ ନିକ୍ଷେପ କରାଗଲେ ସାମ୍ପଲ୍ ସ୍ପେସ୍ ଆସିଯିବ 8। ଠିକ୍ ଅଛି। ସମାନ ଚିତ୍ର ଆସିବାର ସମ୍ଭାବ୍ୟ, ପ୍ରତ୍ୟେକରେ ସମାନ ଚିତ୍ର ଆସିବ। ତ ବର୍ତ୍ତମାନ ପ୍ରତ୍ୟେକରେ ସମାନ ଚିତ୍ର କେତେବେଳେ ଆସିପାରିବ ନା, ଯେତେବେଳେ ତିନୋଟିରେ ଦୁଇଟି ଘଟଣା ହେବ। ଗୋଟେ ଆସିବ ଧର ହେଡ଼୍ ହେଡ଼୍ ହେଡ଼୍, ଆଉ ଗୋଟେ ଆସିବ ଟେଲ୍ ଟେଲ୍ ଟେଲ୍। ସମାନ ଚିତ୍ର ଆସିଲା, ତ ଦୁଇଟି ଘଟଣା ଘଟିଲା, ତ 2/8 କାଟିଦେଲେ 1/4। କ୍ଲିଅର୍? ତ କ୍ୱେଶ୍ଚନ୍ ନମ୍ବର 22 କମ୍ପ୍ଲିଟ୍। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 23। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 7 ଆସିବାର ସମ୍ଭାବ୍ୟତା କେତେ? ତ ଫଳ 7 ଆସିବ, ତ ଏଇଟା 0। ଫଳ 7 ଆସିବାର ସମ୍ଭାବ୍ୟତା ଅବଭିୟସଲି କେତେ ହେବ? 0 ହେବ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 24। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାଟିଏ ପଡ଼ିବାର ସମ୍ଭାବ୍ୟତା କେତେ? ଠିକ୍ ଅଛି। ତ ବର୍ତ୍ତମାନ ଗୋଟେ ଲୁଡୁ ଗୋଟିକି ଥରେ ଗଡ଼ାଇଲେ 3 ଦ୍ୱାରା ବିଭାଜ୍ୟ, ତ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କ'ଣ କ'ଣ ନଥିବ? 3 ଗୋଟେ, 6 ଗୋଟେ। ଠିକ୍ ଅଛି। ତ କେତୋଟି ଘଟଣା ହେଲା? 2। ଆର ସାମ୍ପଲ୍ ସ୍ପେସ୍ କେତେ? ଗୋଟେ ଲୁଡୁ ଗୋଟିକି ଥରେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 6, ତାର ସାମ୍ପଲ୍ ସ୍ପେସ୍ କେତେ? ସମୁଦାୟ ଲୁଡୁ ଗୋଟି ଗଡ଼ିଲେ ସମ୍ଭାବ୍ୟତା କେତେ ନା 6, ନା କାଟିଦେଲେ କେତେ ହେବ? 1/3। ତ ବି ହେଉଛି ତାର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଏବେ ଦେଖିବା 25। ଆଜି ବର୍ଷା ହେବାର ସମ୍ଭାବ୍ୟତା 0.75 ହେଲେ ବର୍ଷା ନ ହେବାର, ସବୁବେଳେ ମନେ ରଖିଥିବା ସମୁଦାୟ ସମ୍ଭାବ୍ୟତା 1, ତ 1ରୁ 0.75 ମାଇନସ୍ କଲେ କେତେ ହେବ? 0.25, ଯେଉଁଟାକି ହେବ 1/4। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 25 କମ୍ପ୍ଲିଟ୍ ହେଲା।
ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 26। ଦୁଇଟି ଘଟଣା E1 E2 ପରସ୍ପର ବହିର୍ଭୁକ୍ତ ହେଲେ P E1 intersection E2, ଏଇଟା ସବୁବେଳେ 0 ହେବ, କାରଣ ଏଇଟା ବହିର୍ଭୁକ୍ତ ଘଟଣା, ତେଣୁ ସାଧାରଣ ଉପାଦାନ କିଛି ରହିବେ ନାହିଁ। ତ କ୍ୱେଶ୍ଚନ୍ ନମ୍ବର 27, ଯଦି ଏସ୍ ଏକ ସାମ୍ପଲ୍ ସ୍ପେସ୍ ଓ ଇ ଏକ ଘଟଣା ହୁଏ ତେବେ ପି ଇ କେତେ ହେବ ନା ଇର କାର୍ଡ଼ିନାଲିଟି ବାଇ ଏସ୍ର କାର୍ଡ଼ିନାଲିଟି, ଏଇଟା ତ ରାଇଟ୍ ଆନ୍ସର୍ ହେବ। ତାପରେ କ୍ୱେଶ୍ଚନ୍ ନମ୍ବର 28 ଦେଖିବା ଆମେ କ'ଣ। କ୍ୱେଶ୍ଚନ୍ ନମ୍ବର 28, ତାର ଏକ ଅସମ୍ଭବ ଘଟଣା ସମ୍ଭାବ୍ୟତା କେତେ? ତ 0, ଅବଭିୟସ୍ କଥା, ଏଇଟା ହେବ 0। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 29। ତ କ୍ୱେଶ୍ଚନ୍ ନମ୍ବର 29ରେ କ'ଣ ଅଛି? -4 -3 -2 -1 0 1 2 3 4 ମଧ୍ୟରୁ ଯଦୃଚ୍ଛା ଗୋଟିଏ ସଂଖ୍ୟା ଏକ୍ସ ବଛାଗଲେ ଏକ୍ସର cardinality less than is equal to 3 ଆସିବ ସମ୍ଭାବ୍ୟତା କେତେ? ତ ବର୍ତ୍ତମାନ ଆମେ ଦେଖିବା କ'ଣ ଆର ସମୁଦାୟ ଫଳାଫଳ କେତୋଟି ଅଛି ନା 9ଟି ଅଛି। ବର୍ତ୍ତମାନ less than is equal to 3 ଆସିବ, 3 କିମ୍ବା 3ଠୁ କମ୍। ଠିକ୍ ଅଛି, କେତେଟା ଫଳାଫଳ ଆସିବ? ତ 3 କିମ୍ବା 3ଠୁ କମ୍ ଆମର କେତୋଟି ଫଳାଫଳ ଆସିବ? ପାଖାପାଖି ଆମର କେତୋଟି ଫଳାଫଳ ପଳେଇ ଆସିବ ନା 5ଟି ଫଳାଫଳ ପଳେଇ ଆସିବ। ତ ଆର ଆନ୍ସର୍ ହେବ 5/9। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 30, 5 + 6 = 10 ହେବାର ସମ୍ଭାବ୍ୟତା କେତେ ହେବ? ତ 5 + 6 = 11 ହେବା କଥା, ତ 10 କହିଛି, ତେବେ ତାର ସମ୍ଭାବ୍ୟତା କେତେ ହେବ ନା ସମ୍ଭାବ୍ୟତା 0 ହେବ, କାରଣ ଏଇଟା କେବେ ବି ହେଇପାରିବ ନାହିଁ। କ୍ୱେଶ୍ଚନ୍ ନମ୍ବର 31 ଦେଖିବା ବର୍ତ୍ତମାନ, ଗୋଟିଏ ଲୁଡୁ ଗୋଟିକୁ 5 ଥର ଗଡ଼ାଇଲେ ସମସ୍ତ ସମ୍ଭାବ୍ୟ ଫଳ ସଂଖ୍ୟା କେତେ ହେବ? ସମସ୍ତ ସମ୍ଭାବ୍ୟ ଫଳ ସଂଖ୍ୟା କେତେ ହେବ? ତ ଫଳାଫଳ ଗୋଟେ ଥର ଗଡ଼େଇଲେ 5, ତ 5 ଥର ଗଡ଼ଉଛେ ମାନେ 6ର ଘାତ 5, ତ ତାର ଆନ୍ସର୍ ହେବ 6 to the power 5। E1 intersection E2 is equal to 5 ହେଲେ P E1 union E2 is equal to କେତେ ହେବ? ସିମ୍ପଲ୍ କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ ନମ୍ବର 32। ତ ଯେତେବେଳେ ଏଇଟା 5 ହେଇଯାଉଛି ତ ଆର ଆଉ P E1 plus P E2 ହିଁ ହେବ, କାହିଁକିନା ମାଇନସ୍ P E1 intersection E2ଟା ଆସିବ ନାହିଁ, କାହିଁକିନା କୌଣସି ସାଧାରଣ ଉପାଦାନ ନାହାନ୍ତି। ଠିକ୍ ଅଛି, ତା ଅର୍ଥ ଏଇଟା ଗୋଟେ ବହିର୍ଭୁକ୍ତ ଘଟଣା। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 33। ତ କ୍ୱେଶ୍ଚନ୍ ନମ୍ବର 33 କ'ଣ ଅଛି? ଏକ ଲୁଡୁ ଗୋଟି ଗଡ଼ାଇଲେ ଫଳ ଯୁଗ୍ମ କିମ୍ବା ଅଯୁଗ୍ମ ହେବାର ସମ୍ଭାବ୍ୟତା କେତେ? ଫଳ ଯୁଗ୍ମ ହୋଇପାରେ କିମ୍ବା ଅଯୁଗ୍ମ ହୋଇପାରେ। ତ ଆଇଦର ଯୁଗ୍ମ ହେବ ଅଯୁଗ୍ମ ହେବ, ତ ସମୁଦାୟ ଫଳାଫଳ 6, ଆମ ସାମ୍ପଲ୍ ସ୍ପେସ୍ ବି 6, କାଟିଦେଲେ ହେବ 1। ତ ଆର ଆନ୍ସର୍ ଆସିବ 33ର ଆନ୍ସର୍ ହେବ 1। ତାପରେ ଦେଖିବା 34, ଗୋଟେ ଲୁଡୁ ଗୋଟିକି ଥରେ ଗଡ଼ାଇଲେ ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ? ଫଳ କେତେ ଆସିବ? 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ? କ୍ୱେଶ୍ଚନ୍ ନମ୍ବର 34 ଅଛି। ତ 7ରୁ କମ୍ ସବୁବେଳେ ହିଁ ଆସିବ, ତ ଫଳାଫଳ ଗୋଟିଏ ହେବ, ଯେତେବେଳେ ବି ପଡ଼ିବ ଗୋଟିଏ ପଡ଼ିବ। ତ 6/6 କାଟିଦେଲେ ଏଇଟା ହେବ 1। କ୍ୱେଶ୍ଚନ୍ ନମ୍ବର 35, ଦୁଇଟି ଲୁଡୁ ଗୋଟିକୁ ଏକା ସାଙ୍ଗରେ ନିକ୍ଷେପ କଲେ ସଂଖ୍ୟା ଦ୍ୱୟର ଗୁଣଫଳ 6 ଆସିବାର ସମ୍ଭାବ୍ୟତା କେତେ? ତ ବର୍ତ୍ତମାନ ଆମେ ଦେଖିବା କ'ଣ କ୍ୱେଶ୍ଚନ୍ ନମ୍ବର 35। ତ ଆଗେ ଦେଖିବା ସାମ୍ପଲ୍ ସ୍ପେସ୍ କେତେ ହେବ? 36 ହେଲା। ତ ଗୁଣଫଳ 6 ଆସିବ ଦୁଇଟି ଲୁଡୁ ଗୋଟିକି, ତ ଗୁଣଫଳ 6 କେତେବେଳେ ଆସିବ, କେତୋଟି ଫଳାଫଳ ହେବ? ତ ପାଖାପାଖି 4ଟି ଫଳାଫଳ ହେବ, କାହିଁକିନା 1 6 6, 6 କେ 6, 2 3 6, 3 2 6, ତ 4ଟି ଫଳାଫଳ, ଏଟା କାଟିଦେଲେ 1/9। ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 36ରେ କ'ଣ ଅଛି? ଦୁଇଟି ଲୁଡୁ ଗୋଟିକୁ ଏକା ସାଙ୍ଗରେ ନିକ୍ଷେପ କଲେ ଉଭୟ ଯୁଗ୍ମ ସଂଖ୍ୟା ମିଳିବାର ସମ୍ଭାବ୍ୟତା କେତେ? ଆଗେ ଲୁଡୁ ଗୋଟିକୁ ନିକ୍ଷେପ କଲେ ତାର ଯେଉଁ ରହିଛି ଆମର କ'ଣ ସାମ୍ପଲ୍ ସ୍ପେସ୍ କେତେ ହେବ ଆଗେ ଦେଖିନେବା। ତ କ୍ୱେଶ୍ଚନ୍ ନମ୍ବର 36, ତା ସାମ୍ପଲ୍ ସ୍ପେସ୍ କେତେ ଆସିବ ଆମେ ଜାଣିଛେ 36, ଉଭୟ ଯୁଗ୍ମ ସଂଖ୍ୟା ମିଳିବ। ତ ଏଇଭଳି କେତେ ଗୋଟି ଫଳାଫଳ ଆମେ ବୁଝିବା ନା ପାଖାପାଖି 9ଟି ଫଳାଫଳ ହେବ। ତ ଏଇଟା କାଟିଦେଲେ ହେବ 1/4। ତ 36ର ଆନ୍ସର୍ ହେବ ଡି। ଠିକ୍ ଅଛି। ଏବେ ଦେଖିବା 37, ଗୋଟିଏ ବ୍ୟାଗ୍ରେ 25ଟି କ'ଣ ଅଛି କାର୍ଡ଼ ଅଛି, ପ୍ରତ୍ୟେକ କାର୍ଡ଼ରେ 1 ଠାରୁ 25 ପର୍ଯ୍ୟନ୍ତ ସଂଖ୍ୟା ଥରେ ମାତ୍ର ଲେଖାଯାଇଛି। ସେହିପରିକି 1 2 1 2 3 ଡଟ୍ ଡଟ୍ 25 ଏଥିରୁ ଗୋଟିଏ କାର୍ଡ଼ ଯଦୃଚ୍ଛା ଟାଣିଲେ ତାହା 3 କିମ୍ବା 5 ଦ୍ୱାରା ବିଭାଜ୍ୟ ହେବାର ସମ୍ଭାବ୍ୟତା କେତେ? Very important question. ତ ବର୍ତ୍ତମାନ ଆମେ କ'ଣ ଦେଖିବା ନା ଆର ବର୍ତ୍ତମାନ ଟୋଟାଲ୍ ସାମ୍ପଲ୍ ସ୍ପେସ୍ କେତେ ହେବ? 25 ଆମେ ଜାଣିପାରୁଛେ। ବର୍ତ୍ତମାନ ଆମେ କ'ଣ 3 କିମ୍ବା 5 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ କେତେ ଗୋଟି ସଂଖ୍ୟା ହେଇପାରିବ ନା 3 କେ 3, 3 ଦୁଣେ 6, 3 3 9, 3 6 12, 3 ପଞ୍ଚା 15, 318, 3 ସତା 21, 3 ଅଷ୍ଟା 24। ଏତିକି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହୋଇପାରିବ। 5 ଦ୍ୱାରା ବିଭାଜ୍ୟ ହୋଇପାରିବ କେ କେ ସଂଖ୍ୟା ନା 5 ଦ୍ୱାରା ବିଭାଜ୍ୟ ହୋଇପାରିବ 5 କେ 5, 5 9 10, 5 3 15, 5 6 20 ଆଉ 5 ପଞ୍ଚା 25। ବର୍ତ୍ତମାନ ସେ କହୁଛି କ'ଣ ସମ୍ଭାବ୍ୟତା ମାଗିଛି କାହାର ନା 3 କିମ୍ବା 5 ଦ୍ୱାରା ବିଭାଜ୍ୟ ହେବାର। ତ ବର୍ତ୍ତମାନ ଆମେ ଗଣିବା 1 2 3 4 5 6 7 8 9 10 11 12 13, 13 ହେଉଛି ମାତ୍ର କିଛି ଏଠି ଦେଖ 15 15 କମନ୍ ଅଛି, ତ କେତେ ହେଲା 12। ତ ଆନ୍ସର୍ ଆସିବ 12, 12/25। ଓକେ, ତ ତାର ଆନ୍ସର୍ ହେଲା କେତେ 37 ନମ୍ବର ଡି। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 38। ସେଇଭଳି 1 2 3 4 20 ଏହିପରି 20ଟି କାର୍ଡ଼ ଗୋଟିଏ ବ୍ୟାଗ୍ରେ ଅଛି। ତ ଯଦୃଚ୍ଛା ଗୋଟିଏ କାର୍ଡ଼ ଟାଣିଲେ ତାର ପୂର୍ଣ୍ଣବର୍ଗ ସଂଖ୍ୟାର ସମ୍ଭାବ୍ୟତା କେତେ? ବର୍ତ୍ତମାନ ଦେଖିବା 1ରୁ 20 ଭିତରେ ପୂର୍ଣ୍ଣବର୍ଗ ସଂଖ୍ୟା କେତୋଟି ଅଛି। ଠିକ୍ ଅଛି, ତ ବର୍ତ୍ତମାନ ଆମେ 20 ହେଉଛି ସାମ୍ପଲ୍ ସ୍ପେସ୍। ତ ବର୍ତ୍ତମାନ ପୂର୍ଣ୍ଣବର୍ଗ ସଂଖ୍ୟା ମାନେ କାହା ଦ୍ୱାରା ବିଭାଜ୍ୟ ହେଉଥିବ, ସରି କାହାରି ଗୋଟେ ସଂଖ୍ୟାର ବର୍ଗ ହେଉଥିବ। ତ 4 ଆସିବ ଗୋଟେ, 9 ଆସିବ ଗୋଟେ, ତାପରେ 2ର ସ୍କୋୟାର 4, 3 ସ୍କୋୟାର 9, 4 ସ୍କୋୟାର 16, ଠିକ୍ ଅଛି, ଆଉ ଗୋଟେ 1ର ସ୍କୋୟାର 1। ତ 4ଟି ସଂଖ୍ୟା ରହିଲା, ତ 4/20 ହେବ, କାଟିଦେଲେ ହେବ 1/5। ତ ରାଇଟ୍ ଆନ୍ସର୍ ହେବ 38 ନମ୍ବର ଏ। ତ ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 39ରେ କ'ଣ ଅଛି? ଏହି ଖେଳରେ କଣ୍ଟାଟିକୁ ଥରେ ଘୁରାଇଲେ ତାହା ଗୋଟିଏ ସଂଖ୍ୟା ଉପରେ ସ୍ଥିର ହୋଇ ରହିଯାଏ। ପ୍ରତି ଘୂର୍ଣ୍ଣନରେ ପ୍ରତ୍ୟେକ ସଂଖ୍ୟା ଆସିବାର ସମ୍ଭାବ୍ୟତା ସମାନ ରହିଲେ ସଂଖ୍ୟାଟି ଗ୍ରେଟର ଦେନ୍ is equal to 3 ହେବାର ସମ୍ଭାବ୍ୟତା କେତେ? ଠିକ୍ ଅଛି, ତ ବର୍ତ୍ତମାନ ଆରାମ ଆନ୍ସର୍ଟି ଦେଖିନେବା। ବର୍ତ୍ତମାନ କେତୋଟି ସଂଖ୍ୟା ରହୁଛି? 8ଟି। ତ ସାମ୍ପଲ୍ ସ୍ପେସ୍ 8, ପ୍ରତ୍ୟେକ ସଂଖ୍ୟା ଲେସ୍ ଦେନ୍ is equal to 3 ହେବ, ତା 3ଟି ସଂଖ୍ୟା, ତ ଆନ୍ସର୍ ହେବ 3/8। ଓକେ, ବର୍ତ୍ତମାନ 39 କମ୍ପ୍ଲିଟ୍। ଏବେ କ୍ୱେଶ୍ଚନ୍ ନମ୍ବର 40 ଦେଖିବା। ତ କ୍ୱେଶ୍ଚନ୍ ନମ୍ବର 40ରେ କ'ଣ ଅଛି? ଦୁଇଟି ଲୁଡୁ ଗୋଟିକୁ ଏକା ସାଙ୍ଗରେ ନିକ୍ଷେପ କଲେ ପ୍ରତ୍ୟେକ ସଂଖ୍ୟା ସମାନ ହୋଇନଥିବାର ସମ୍ଭାବ୍ୟତା କେତେ? ତ ନିକ୍ଷେପ କରିବା ଅର୍ଥ ତାର ସାମ୍ପଲ୍ ସ୍ପେସ୍ ପଳେଇ ଆସିବ କେତେ? 36, ଦୁଇଟି ଲୁଡୁ ଗୋଟିକି। ତ ବର୍ତ୍ତମାନ ଆମେ କ'ଣ ଦେଖିବା ନା ସେ କହୁଛି ସଂଖ୍ୟା ସମାନ ହୋଇନଥିବାର। ଠିକ୍ ଅଛି, ତ ବର୍ତ୍ତମାନ ହୋଇନଥିବା ଆସିବ 30ଟା, ପାଖାପାଖି 6ଟି ସଂଖ୍ୟା ସମାନ ହେବ, କାହିଁକିନା 1 1 2 2 3 3 4 4 5 5 6 6, ବାକି 30 ଥର ଅସମାନ ହେବ। ତ 30/36 କାଟିଦେଲେ 56 4 30, 6 36, ଏଇଟା ହେବ 5/6 ରାଇଟ୍ ଆନ୍ସର୍। ତ ଏବେ କ୍ୱେଶ୍ଚନ୍ ନମ୍ବର 41 ଦେଖିବା। ଗୋଟିଏ ବ୍ୟାଗ୍ରେ A B C A D A ଏହିପରି 6 ଗୋଟି କାର୍ଡ଼ ଅଛି, ସେଥିରୁ ଯଦୃଚ୍ଛା ଗୋଟିଏ କାର୍ଡ଼ ଟାଣିଲେ ତାହା ଏ ହୋଇଥିବାର ସମ୍ଭାବ୍ୟତା କେତେ? ଠିକ୍ ଅଛି, ତ ବର୍ତ୍ତମାନ କେତୋଟି ଅଛି? 1 2 3 4 5 6, 6ଟି ଅଛି। ତ ବର୍ତ୍ତମାନ ଏ କେତୋଟି? 1 2 3, ତ 3, ତ କାଟିଦେଲେ 1/2। ତ 41 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଏବେ କ୍ୱେଶ୍ଚନ୍ ନମ୍ବର 42 ଦେଖିବା। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 2 ଓ 5 ମଧ୍ୟବର୍ତ୍ତୀ ଗୋଟିଏ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଠିକ୍ ଅଛି, ଲୁଡୁ ଗୋଟି ଥରେ ଗଡ଼େଇବା, ତାମାନେ ସାମ୍ପଲ୍ ସ୍ପେସ୍ ଅବଭିୟସଲି 6 ଆସିବ। 2 ଓ 5ର ମଧ୍ୟବର୍ତ୍ତୀ ମାନେ କିଏ? 3 ଆଉ 4। ତ ବର୍ତ୍ତମାନ ଏଇଟା କେତେଥର ଆସିପାରିବ ଆମେ ଚିନ୍ତା କରିବା, ଏଇଟା କେତେଥର ଆସିପାରିବ? 2 ଓ 5 ମଧ୍ୟବର୍ତ୍ତୀ ଗୋଟିଏ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? 2 ଓ 5 ମଧ୍ୟବର୍ତ୍ତୀ 3 ଓ 4। ତ ବର୍ତ୍ତମାନ କେତେ ମାନେ ଫଳାଫଳ କେତେ ଆସିବ? ଏଇଟା ଫଳାଫଳ କେତେ ଆସିବ? ତ ଫଳାଫଳ ବର୍ତ୍ତମାନ ଆସିବ 2, ତ କାଟିଦେଲେ କେତେ ହେବ? 1/3। ତ ଡି ହେଉଛି ରାଇଟ୍ ଆନ୍ସର୍। 1 ଠାରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା ଯଦୃଚ୍ଛା ପସନ୍ଦ କଲେ ତାହା 3 ଦ୍ୱାରା ବିଭାଜ୍ୟ ହେବାର ସମ୍ଭାବ୍ୟତା କେତେ? ଠିକ୍ ଅଛି, 1 ଠାରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟା 1 ଠାରୁ 100 ପର୍ଯ୍ୟନ୍ତ 100ଟି ଗଣନ ସଂଖ୍ୟା ରହିବ। ସେ କହୁଛି ତାହା 3 ଦ୍ୱାରା ବିଭାଜ୍ୟ ହେବାର ସମ୍ଭାବ୍ୟତା କେତେ? ଯଦୃଚ୍ଛା ପସନ୍ଦ କଲେ 3 ଦ୍ୱାରା ବିଭାଜ୍ୟ କେତୋଟି ସଂଖ୍ୟା ରହିବ? ତ ଯଦି ଆମେ ଦେଖିବା 1ରୁ 100 ପର୍ଯ୍ୟନ୍ତ 3 ଦ୍ୱାରା ବିଭାଜ୍ୟ, ଆପଣ ଖାତାରେ ବାହାର କରି କରି ଯିବେ ତ ଆପଣଙ୍କର ଆସିବ 33ଟି ସଂଖ୍ୟା। ତ ଆର ଆନ୍ସର୍ ହେବ 33/100। ଓକେ, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 44। ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ଉଭୟ ଗୋଟିଏରେ ମିଳୁଥିବା ସଂଖ୍ୟା ଦ୍ୱୟର ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବାର ସମ୍ଭାବ୍ୟତା କେତେ? ତ ଏଇଟା ଦୁଇଥର ଗଡ଼େଇବା, ଦୁଇଥର ଗଡ଼େଇବା ଅର୍ଥ କ'ଣ? ତାର ସାମ୍ପଲ୍ ସ୍ପେସ୍ କେତେ ଆସିବ? 36। ତ ତାପରେ ଆମେ ଦେଖିବା ଉଭୟ ଗୋଟିକରେ ମିଳୁଥିବା ସଂଖ୍ୟା ଦ୍ୱୟର ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ତ ଯଦି ଆମେ ଉଭୟର ସଂଖ୍ୟାକୁ ଦେଖିଯିବା, ପୂର୍ଣ୍ଣବର୍ଗ ସଂଖ୍ୟା କେତେଟା ଆସିବ ଆମର ପାଖାପାଖି ସଂଖ୍ୟା ତାର ଗୁଣଫଳର ପୂର୍ଣ୍ଣବର୍ଗ ସଂଖ୍ୟା। ତ ଏଇଟା ପାଖାପାଖି ଆପଣଙ୍କର ପଳେଇ ଆସିବ 8ଟି। ତ ହେବ ଏଇଟା 4 ଦୁଣେ 8, 4 9 36, ତ 2/9 ହେବ ରାଇଟ୍ ଆନ୍ସର୍। ଏଇଟା ଖାତାରେ କରି ଦେଖିବେ, ଏଇ ଆନ୍ସର୍ଟା ହିଁ ଆସିବ। ଠିକ୍ ଅଛି, ତ NATURE nature ଶବ୍ଦରୁ ଗୋଟିଏ ସ୍ୱରବର୍ଣ୍ଣ ଯଦୃଚ୍ଛା ବାଛିବାର ସମ୍ଭାବ୍ୟତା କେତେ? ଆଗେ ଦେଖିବା ଆମର ଯେଉଁ ନେଚର୍ ରହିଛି, ସେ ନେଚର୍ରେ କେତେ ଗୋଟି ଆମର ସାମ୍ପଲ୍ ସ୍ପେସ୍ କେତେ ହେବ ବା କେତେ ଗୋଟି ଉପାଦାନ ରହିଛି, ପ୍ରଥମେ ସେଇଟା ତ ଆମେ ଦେଖିନେବା ନା। ଆମର ସେଇଟା 1, 2, 3, 4, 5, 6ଟି ଅଛି। ଠିକ୍ ଅଛି। ତ ସ୍ୱରବର୍ଣ୍ଣ, ତ ଏଠି ସ୍ୱରବର୍ଣ୍ଣ କେତୋଟି ଅଛି? ଏ, ଇ, ୟୁ ତିନୋଟି ଅଛି। ତ 3/6 କାଟିଦେଲେ କେତେ ହେବ? 1/2। ତ ରାଇଟ୍ ଆନ୍ସର୍ ହେବ 45 ଡି। କେତେ ହେବ? 45ର ଡି। ତାପରେ କ୍ୱେଶ୍ଚନ୍ ନମ୍ବର 46, ଏକ ଉପାଦାନ ବିଶିଷ୍ଟ ଘଟଣାକୁ କ'ଣ କୁହାଯାଏ? ଏଇ କ୍ୱେଶ୍ଚନ୍ଟି ବହୁତ ଥର ପଡ଼େ ଏକ୍ଜାମ୍ରେ ନା, ଏଇଟା ମୌଳିକ ଘଟଣା। ଠିକ୍ ଅଛି। ତାପରେ ଦେଖିବା ମ୍ୟାଥମେଟିକ୍ସ ଶବ୍ଦରୁ ଯଦୃଚ୍ଛା ଏ କିମ୍ବା ଟି ବାଛିବାର ସମ୍ଭବ। ଆଗେ ଦେଖିବା ମ୍ୟାଥମେଟିକ୍ସ ଶବ୍ଦଟି କେତୋଟି ଉପାଦାନ ଅଛି ମ୍ୟାଥମେଟିକ୍ସ ଶବ୍ଦରେ ନା, ଆମେ ଗଣିଦେବା 11ଟି ଉପାଦାନ। 1, 2, 3, 4, 5, 6, 7, 8, 9, 10, 11। ଏ କିମ୍ବା ଟି ବାଛିବା। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଏ କିମ୍ବା ଟି ଦେଖିବା କେତୋଟି ଅଛି। ଏ ଅଛି ଦୁଇଥର, ଟି ଅଛି ଦୁଇଥର, ତ 2 2 4, ତ 4/11 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି।
ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 48, ଏକ୍ଜାମିନେସନ୍ ଶବ୍ଦରୁ ଆଇ ଯଦୃଚ୍ଛା ବାଛିବାର ସମ୍ଭାବ୍ୟତା କେତେ? ତ ଆଇ କେତେଥର ଅଛି ଏଠି? ଦୁଇଥର। ସମୁଦାୟ ଲେଟର୍ ଅଛି କେତୋଟି? 11ଟି। ତ ରାଇଟ୍ ଆନ୍ସର୍ ହେବ 2/11। ଠିକ୍ ଅଛି। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 49, ପ୍ରୋବାବିଲିଟି ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ବାଛିଲେ ତାହା ସ୍ୱରବର୍ଣ୍ଣ ନ ହେବାର। ସମୁଦାୟ ଅକ୍ଷର 1, 2, 3, 4, 5, 6, 7, 8, 9, 10, 11, 11 ଲେଖିଲେ। ତ ଆମର ଆଇ ଶବ୍ଦର ଯଦୃଚ୍ଛା ଗୋଟିଏ ଅକ୍ଷର ବାଛି ସ୍ୱରବର୍ଣ୍ଣ ନ ହେବାର, ସ୍ୱରବର୍ଣ୍ଣ ମାନେ ଏ, ଇ, I, O, U ହୋଇନଥିବ। ତାହେଲେ ଏହି ପ୍ରକାର କେତେଟା କଟିଯିବ? 1, 2, 3, 4, ଚାରୋଟି କଟିବ। ତ ଆଉ 7 ରହିବ। ତ 7/11 ହେଉଛି ତା'ର ରାଇଟ୍ ଆନ୍ସର୍। ତ କ୍ୱେଶ୍ଚନ୍ ନମ୍ବର 50 କ'ଣ? E1 ଓ E2 ଦୁଇଟି ପରସ୍ପର ପରିପୂରକ ଘଟଣା ହେଲେ E1 union E2 ସବୁବେଳେ କେତେ ହେବ? 1 ହେବ। ଠିକ୍ ଅଛି।
ଗୋଟିଏ ଅଧିବର୍ଷ ନଥିବା ବର୍ଷରେ 53ଟି ରବିବାର ପାଇବାର ସମ୍ଭାବ୍ୟତା କେତେ? ଠିକ୍ ଅଛି। ତ ବର୍ତ୍ତମାନ ଅଧିବର୍ଷ ନାହିଁ ସେ ବର୍ଷରେ, ତ ଆମେ ଦେଖିବା କେତେ 53ଟି ରବିବାର ପାଇବାର ସମ୍ଭାବ୍ୟତା କେତେ। ତ ଆର ଆନ୍ସର୍ଟି ହେବ 1/7। ଠିକ୍ ଅଛି। ତାପରେ ଆମେ ଦେଖିବା କ'ଣ, ଗୋଟିଏ ବ୍ୟାଗ୍ରୁ 5ଟି ନାଲି, 6ଟି ସବୁଜ, 4ଟି ନୀଳ ବଲ୍ ଅଛି। ବ୍ୟାଗ୍ରୁ ଯଦୃଚ୍ଛା ଗୋଟିଏ ନାଲି ମାର୍ବଲ ବାହାର କରିବାର ସମ୍ଭାବ୍ୟତା କେତେ? ଯଦୃଚ୍ଛା ଗୋଟେ କ'ଣ ବାହାର କରିବା? ଗୋଟେ ନାଲି ମାର୍ବଲଟେ ବାହାର କରିବା। ଠିକ୍ ଅଛି। ତ ସମୁଦାୟ ଆଗେ ଦେଖିବା କେତେ ଗୋଟି ବଲ୍ ରହିଛି। ତ ବର୍ତ୍ତମାନ ସମୁଦାୟ ଯଦି ବଲ୍ ଦେଖିବା ଆମେ କ'ଣ, 5 6 5 11, 6 4 10 5, 15ଟି ଅଛି ବଲ୍। ଠିକ୍ ଅଛି। ବ୍ୟାଗ୍ରୁ ଯଦୃଚ୍ଛା ଗୋଟେ ନାଲି ମାର୍ବଲ, ନାଲି କେତେ ଅଛି? 5। ତ 5/15 କାଟିଲେ 1/3। ତ 52ର ଆନ୍ସର୍ ହେବ ବି। ଏବେ ଦେଖିବା 53, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ଫଳାଫଳ ଗୁଡ଼ିକ କ'ଣ ହେବ? ତ ଫଳାଫଳ ଆମେ ଦେଖିବା କ'ଣ ହେବ ନା, ଦୁଇଥର ଟସ୍ କରୁଛୁ ମାନେ ସମୁଦାୟ ଫଳାଫଳ କେତେ ହେବ? 4 ହେବ। ଠିକ୍ ଅଛି। 2ର ସ୍କୋୟାର କେତେ ଆସିବ? 4 ଆସିବ। ତ ବର୍ତ୍ତମାନ ତାର ଆନ୍ସର୍ଟା ଏଇଟା ହେବ। ଏବେ ଦେଖିବା କ୍ୱେଶ୍ଚନ୍, ଗୋଟିଏ ଶ୍ରେଣୀରେ 45 ଜଣ ଛାତ୍ର ମଧ୍ୟରୁ 35 ଜଣ ଉପସ୍ଥିତ ଅଛନ୍ତି, ତେବେ ଅନୁପସ୍ଥିତ ଥିବା ଶ୍ରେଣୀ ଛାତ୍ରଙ୍କ ସମ୍ଭାବ୍ୟତା କେତେ? ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 54 ଅଛି। ତ ସମୁଦାୟ ଛାତ୍ର କେତେ? ଆମେ ବର୍ତ୍ତମାନ ସମୁଦାୟ ଛାତ୍ର ଦେଖିବା। ତ ଛାତ୍ର ଅଛନ୍ତି ସମୁଦାୟ 45, 35 ଜଣ ଉପସ୍ଥିତ ଅଛନ୍ତି। ତ 45 ଅଛି ସମୁଦାୟ ଛାତ୍ର। ଅନୁପସ୍ଥିତ ଥିବା ଛାତ୍ରଙ୍କ ସମ୍ଭାବ୍ୟତା କେତେ? ତ ଅନୁପସ୍ଥିତ କେତେ ଅଛନ୍ତି? 10। ତ 10କୁ କାଟିଲେ କେତେ ହେବ? 5 ଦୁଣା 10, 5 ଦୁଣା 45, ତ 2/9, 54। ଏବେ ଦେଖିବା 55, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ଫଳାଫଳ ଯୁଗ୍ମ କିମ୍ବା 3ର ଗୁଣିତକ ହେବାର ସମ୍ଭାବ୍ୟତା କେତେ? ଯୁଗ୍ମ ହେବ କିମ୍ବା 3ର ଗୁଣିତକ। ଆଗେ ଲୁଡୁ ଗୁଡ଼ିକୁ ଥରେ ଗଡ଼େଇବା ମାନେ ସାମ୍ପଲ୍ ସ୍ପେସ୍ 6 ଆସିବ। 6 ଆସିବ ମାନେ ବର୍ତ୍ତମାନ ଯୁଗ୍ମ ହେବ କିମ୍ବା 3ର ଗୁଣିତକ ହେବ। ତ ଯୁଗ୍ମ କେତେ ହେବ? ଗୋଟେ 2 ହେବ କିମ୍ବା 4 ହେବ। ଆଉ 3ର ଗୁଣିତକ କେତେ ହେବ? 3 ହେବ, 6 ହେବ। ତ ସମୁଦାୟ ଫଳାଫଳ ତାହେଲେ କେତେଟା ଆସିଲା? ସମୁଦାୟ ଫଳାଫଳ ଆସିବ କେତେ ଆପଣମାନଙ୍କର? 4 ଆସିବ। ତ 2 ଦୁଣେ 4, 2 3 6, ତ 2/3 ହେଉଛି ରାଇଟ୍ ଆନ୍ସର୍। ଏବେ ଦେଖିବା ଲାଷ୍ଟ ନମ୍ବର ଲେଖିବା। PE1 plus PE2 is equal to 1, PE2 is equal to 4 into PE1 ହେଲେ PE2 କେତେ? କ୍ୱେଶ୍ଚନ୍ ନମ୍ବର 56। 56, ତ ଏଇଟା ହେବ 4/5।